ଗୁମ୍ଫାର ରହସ୍ୟ: ଅର୍ଜୁନ ଏବଂ ଡ୍ରାଗନର ବନ୍ଧୁତା, ଭାଗ 2। ଯେପରି ଆମେ ଦେଖିଥିଲେ, ଅର୍ଜୁନ ଓ ଅଗ୍ନିର ବନ୍ଧୁତା ଗୁମ୍ଫାର ଅନ୍ଧକାରରେ ଗଢ଼ି ଉଠୁଥିଲା। ଅର୍ଜୁନ ପ୍ରତିଦିନ ଗୁମ୍ଫାକୁ ଯାଉଥିଲା, ଅଗ୍ନି ପାଇଁ କେତେବେଳେ ସୁଆଦିଆ ଫଳ ତ କେତେବେଳେ ଗାଁର ନୂଆ ନୂଆ କାହାଣୀ ନେଇ ଯାଉଥିଲା। ସେ ପ୍ରତିଦିନ ଅଗ୍ନିର ଆହତ ଡେଣାର ମଲମ ପଟି କରୁଥିଲା ଏବଂ ତାର ଖୁବ୍ ଯତ୍ନ ନେଉଥିଲା। ଅର୍ଜୁନ ନିଃସ୍ୱାର୍ଥ ସେବା ଓ ପ୍ରକୃତ ସ୍ନେହରେ ଅଗ୍ନିର ଡେଣା ଧୀରେ ଧୀରେ ଭଲ ହେବାକୁ ଲାଗିଲା। ଡ୍ରାଗନ ଏବେ ପୂର୍ବ ଅପେକ୍ଷା ଅଧିକ ହଲଚଲ କରିପାରୁଥିଲା ଏବଂ ତାର ସୁନେଲି ଆଖିରେ ନୂଆ ଚମକ ଦେଖାଯାଉଥିଲା। ଅଗ୍ନି ଏବେ ଅର୍ଜୁନ ଉପରେ ପୂରାପୂରି ଭରସା କରିବାକୁ ଲାଗିଥିଲା ଏବଂ ତାର ଆସିବାକୁ ଅଧୀର ଭାବରେ ଅପେକ୍ଷା କରୁଥିଲା। ଯେତେବେଳେ ଅର୍ଜୁନ ଆସୁଥିଲା, ଅଗ୍ନି ଖୁସିରେ ଏକ ଧୀର ମଧୁର ଗୁର୍ଗୁର ଶବ୍ଦ କରୁଥିଲା, ଯେମିତି କୌଣସି ପୋଷା ଜନ୍ତୁ ନିଜ ମାଲିକକୁ ଦେଖି କରେ। ଅନ୍ୟପଟେ ଗାଁରେ ଅର୍ଜୁନ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ଗାୟବ ହୋଇଯିବା ଏବଂ ବିଶେଷ କରି ସେହି ଭୟଙ୍କର ବୋଲି କୁହାଯାଉଥିବା ଗୁମ୍ଫା ଆଡ଼କୁ ଯିବା ଲୋକଙ୍କ ନଜରକୁ ଆସିବାକୁ ଲାଗିଲା। କିଛି ଲୋକ ପରସ୍ପର ମଧ୍ୟରେ ଫୁସଫାସ ହେବାକୁ ଲାଗିଲେ, ଅର୍ଜୁନ ସେ ଗୁମ୍ଫାକୁ ପ୍ରତିଦିନ କ'ଣ କରିବାକୁ ଯାଉଛି? ସେମାନଙ୍କର ଡର ଥିଲା ଯେ କାଳେ ଅର୍ଜୁନ କୌଣସି ଅସୁବିଧାରେ ପଡ଼ିଯିବ। ଦିନେ ସନ୍ଧ୍ୟାରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଥିଲେ ଏବଂ ଅର୍ଜୁନ ପୁଣି ଗୁମ୍ଫା ଆଡ଼କୁ ବାହାରିଲା, ସେତେବେଳେ ଗାଁର କିଛି ସାହସୀ ଯୁବକ ସତ କ'ଣ ଜାଣିବା ପାଇଁ ନିଷ୍ପତ୍ତି ନେଲେ। ସେମାନେ ସ୍ଥିର କଲେ ଯେ ସେମାନେ ଲୁଚି ଲୁଚି ଅର୍ଜୁନର ପିଛା କରିବେ ଏବଂ ଦେଖିବେ ଯେ ଶେଷରେ ସେହି ଗୁମ୍ଫାର ରହସ୍ୟ କ'ଣ। ଡରି ଡରି ସେମାନେ ଗୁମ୍ଫାର ଦ୍ୱାର ପାଖରେ ପହଞ୍ଚିଲେ ଏବଂ ଅର୍ଜୁନକୁ ଭିତରକୁ ଯିବାର ଦେଖିଲେ। ଗଭୀର ନିଶ୍ୱାସ ନେଇ ସେମାନେ ନିଜ ନିଜ ମଶାଲ ଜଳାଇଲେ ଏବଂ ସାବଧାନତାର ସହିତ ଗୁମ୍ଫା ଭିତରେ ପ୍ରବେଶ କଲେ। ଭିତରର ପରିବେଶ ବାସ୍ତବରେ ଭୟଙ୍କର ଥିଲା। ବାଦୁଡ଼ିମାନଙ୍କ ଶବ୍ଦ ପ୍ରତିଧ୍ୱନିତ ହେଉଥିଲା, କିନ୍ତୁ ଅର୍ଜୁନ ପାଦର ଚିହ୍ନ ସେମାନଙ୍କୁ ରାସ୍ତା ଦେଖାଉଥିଲା। ଚାଲୁ ଚାଲୁ ସେମାନେ ସେହି ବଡ଼ ଆଲୋକିତ କୋଠରୀରେ ପହଞ୍ଚିଗଲେ ଏବଂ ସେମାନେ ସେଠାରେ ଯାହା ଦେଖିଲେ, ସେଥିରେ ସେମାନଙ୍କ ଆଖି ଆଶ୍ଚର୍ଯ୍ୟରେ ଭରିଗଲା ଏବଂ ଡରରେ ସେମାନଙ୍କ ଲୋମ ଟାଙ୍କୁରି ଉଠିଲା। ସେଠାରେ ଅର୍ଜୁନ ଏକ ବିଶାଳକାୟ ଚକଚକ କରୁଥିବା ଡ୍ରାଗନର ଠିକ୍ ସାମ୍ନାରେ ବସିଥିଲା ଏବଂ ତା ସହିତ ଏପରି କଥାବାର୍ତ୍ତା କରୁଥିଲା, ଯେପରି ସେ ତାର କୌଣସି ପୁରୁଣା ସାଙ୍ଗ। ସେଇ ଡ୍ରାଗନ, ଯାହାର ଭୟଙ୍କର କାହାଣୀ ସେମାନେ ପିଲାଦିନୁ ଶୁଣି ଆସୁଥିଲେ। କିନ୍ତୁ ଅର୍ଜୁନର ମୁହଁରେ ଡରର କୌଣସି ଚିହ୍ନ ନଥିଲା। ସେ ହସୁଥିଲା ଏବଂ ଡ୍ରାଗନ ମଧ୍ୟ ସମ୍ପୂର୍ଣ୍ଣ ଶାନ୍ତ ଲାଗୁଥିଲା। ତାର ସୁନେଲି ଆଖି ସ୍ନେହରେ ଅର୍ଜୁନ ଉପରେ ସ୍ଥିର ଥିଲା। ଗାଁ ଲୋକମାନେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ସେମାନେ ଏତେ ଡରିଗଲେ ଯେ ସେମାନଙ୍କ ମଧ୍ୟରୁ ଜଣଙ୍କ ପାଟିରୁ ଚିତ୍କାର ବାହାରି ପଡ଼ିଲା। ଶବ୍ଦ ଶୁଣି ଅର୍ଜୁନ ଓ ଅଗ୍ନି ଦୁହେଁ ଚମକି ପଡ଼ିଲେ। ଅଗ୍ନି ଅପରିଚିତ ଲୋକମାନଙ୍କୁ ଦେଖି ବିପଦ ଅନୁଭବ କଲା ଏବଂ ଜୋରରେ ଗର୍ଜନ କଲା। ସେ ନିଜର ବିଶାଳ ଡେଣା ମେଲାଇ ଅର୍ଜୁନକୁ ଏପରି ଘୋଡ଼ାଇ ଦେଲା, ଯେପରି କୌଣସି ମା ନିଜ ପିଲାକୁ ରକ୍ଷା କରୁଛି। ଗାଁ ଲୋକମାନେ ଡରରେ ଥରି ଥରି ପଛକୁ ହଟିଗଲେ। ସେମାନଙ୍କୁ ଲାଗିଲା ଏବେ ଡ୍ରାଗନ ସେମାନଙ୍କ ଉପରେ ଆକ୍ରମଣ କରିଦେବ। ସେତିକି ବେଳେ ଅର୍ଜୁନ ଦୁହିଁଙ୍କ ମଝିରେ ଠିଆ ହୋଇଗଲା। ସେ ଗୋଟିଏ ହାତ ଉଠାଇ ଅଗ୍ନିକୁ ଶାନ୍ତ ରହିବାକୁ ଇସାରା କଲା ଏବଂ ଅନ୍ୟ ହାତରେ ଗାଁ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କଲା। "ଡର ନାହିଁ," ଅର୍ଜୁନ ଜୋରରେ କହିଲା। "ଏ ହେଉଛି ଅଗ୍ନି, ମୋର ସାଙ୍ଗ। ଏ ବହୁତ ଭଲ। ଏ କାହାରି କ୍ଷତି କରିବ ନାହିଁ।" କିନ୍ତୁ କ'ଣ ଡରି ଯାଇଥିବା ଗାଁ ଲୋକମାନେ ଅର୍ଜୁନର କଥା ମାନିବେ? କ'ଣ ସେମାନେ ଅର୍ଜୁନ ଏବଂ ଏକ ବିଶାଳ ଡ୍ରାଗନର ଏହି ଅଦ୍ଭୁତ ଅବିଶ୍ୱସନୀୟ ବନ୍ଧୁତାକୁ ସ୍ୱୀକାର କରିପାରିବେ? ନା ଅର୍ଜୁନ ଓ ଅଗ୍ନିର ଏହି ବନ୍ଧୁତା ଏବେ ଏକ ନୂଆ ବଡ଼ ବିପଦରେ ପଡ଼ିଯିବ? ଅର୍ଜୁନ ଓ ଅଗ୍ନିର କାହାଣୀରେ ଆଗକୁ କ'ଣ ରୋମାଞ୍ଚକ ମୋଡ଼ ଆସିବାକୁ ଯାଉଛି, ତାହା ଜାଣିବା ପାଇଁ ଅପେକ୍ଷା କରନ୍ତୁ। ପାର୍ଟ 1ର ଲିଙ୍କ ଡିସ୍କ୍ରିପସନରେ ଅଛି, ସେଠାକୁ ଯାଇ ନିଶ୍ଚୟ ଦେଖନ୍ତୁ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।